ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଓଡ଼ିଆରେ ଏକ ପ୍ରବାଦ ଅଛି ଯେ କ୍ଷୀର ଯେତେବେଳେ ଅତି ଉତୁରିବ ସେ ଚୁଲିକୁ ଯିବ। ମୁଁ ଏ କଥାଟି ଏଇଥିପାଇଁ ଏ ମର୍ମରେ କହିଲି, ଯେତେବେଳେ କୋଭିଡର ପରିସ୍ଥିତିକୁ ଆପଣ ବର୍ତ୍ତମାନ ସମୟରେ ଲକ୍ଷ୍ୟ କରିବେ, ଏ ସଂଖ୍ୟା ପ୍ରତ୍ୟେକ ଦିନ ତାର ପୂର୍ବ ରେକର୍ଡକୁ ଭାଙ୍ଗି ଭାଙ୍ଗି ଚାଲିଛି। ଭାରତବର୍ଷରେ ଯଦି ସଂଖ୍ୟା ଦେଖିବେ, 4 ଲକ୍ଷ ଅତିକ୍ରମ କରିସାରିଛି ଏବଂ ଓଡ଼ିଶାରେ ମଧ୍ୟ 10,000, 11,000 ଅତିକ୍ରମ ୟା ଭିତରେ କରିସାରିଲାଣି ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ଦିନ ରେକର୍ଡ କୋଉଠି ନା କୋଉଠି କେଉଁ ଜିଲ୍ଲା ଭାଙ୍ଗୁଛି। କିନ୍ତୁ ଏସବୁ ସ୍ଥିତିକୁ ଯଦି ଆପଣ ଦେଖିବେ ଯେ ପୂର୍ବ ଲହର ଭଳି ଯେମିତି ସଂକ୍ରମଣ ଗୋଟିଏ ନିର୍ଦ୍ଦିଷ୍ଟ 3.5 ମାସର ଦୂରତା ଅତିକ୍ରମ କରି ତାର ଗ୍ରାଫ ଚଢ଼ି ଚଢ଼ି ପୁଣି ତଳକୁ ଖସିଥିଲା ବା ଯେଉଁ ଜାଗାରେ ପିକ୍ ହେଇଥିଲା, ପରବର୍ତ୍ତୀ ସମୟରେ ଏଇ ଯେଉଁ ଗ୍ରାଫରେ ଡିକ୍ଲାଇନ୍ କରିଥିଲା ବା ସ୍ତର ଖସିଥିଲା, ସଂଖ୍ୟା ଖସିଥିଲା, ସଂକ୍ରମଣ ଖସିଥିଲା ଏବଂ ମୃତ୍ୟୁ ସଂଖ୍ୟା ଖସିଥିଲା, ସେଇଭଳି ମଧ୍ୟ ଏଥର ଦେଖିବାକୁ ମିଳିବ। ଆକୁ ନେଇକି ଭାରତବର୍ଷର ବୈଜ୍ଞାନିକମାନେ ଏବଂ ଯେଉଁମାନେ ଏହାକୁ ନେଇକି ଷ୍ଟଡି କରୁଛନ୍ତି ବା ଭାରତ ସରକାରଙ୍କୁ ଗାଣିତିକ ମଡେଲ ଉପରେ ପରାମର୍ଶ ଦେଉଛନ୍ତି, ସେମାନେ ମଧ୍ୟ କିଛି ପୂର୍ବାନୁମାନ କରିଛନ୍ତି ଏବଂ ସେମାନଙ୍କର ମତରେ ଯେ ଭାରତବର୍ଷରେ ସଂଖ୍ୟା ଜୁନ୍ ଶେଷ ଆଡ଼କୁ 20,000କୁ ଆସିବ, ଏକଥା ମଧ୍ୟ କୁହାଯାଇଛି। ଯଦି ଓଡ଼ିଶାର ଆପଣ ଦେଖିବେ, ବିଶିଷ୍ଟ ଡାକ୍ତର ମଧ୍ୟ ଏ ସମ୍ପର୍କରେ ଆକଳନ କରୁଛନ୍ତି ଯେ ନିରୋଜ ମିଶ୍ର, ଯାହାଙ୍କର ପ୍ରତିକ୍ରିୟା ଆଧାରରେ ଆଜି ଆମେ ଆଲୋଚନା ରଖିଛୁ, ସେ ମଧ୍ୟ ଆମ ଆଲୋଚନାରେ ସାମିଲ ହେବେ। ତାଙ୍କର ମତ ହେଉଛି ଯେ ଲକଡାଉନ ସରିଲା ବେଳକୁ କେସ୍ 10,000 ତଳକୁ ଯାଇଥିବ। ଯେହେତୁ ଆମେ ବର୍ତ୍ତମାନ ସମୟରେ ଲକଡାଉନ ଲଗେଇଛେ ଏବଂ ଲକଡାଉନ ପରେ ଟିକେ କେସ୍ ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି, ଏଇଥିପାଇଁ ଯେ ପିକ୍ ପୂର୍ବରୁ ଆମେ ଲକଡାଉନ କଲେ, ଯେହେତୁ ପିକ୍ ବିଳମ୍ବ ହୋଇଛି, ସେଥିପାଇଁ ଏ ଆକଳନ କରାଯାଉଛି। ଏବଂ ଏ ଆକଳନ ମଧ୍ୟ ସେ କରିଛନ୍ତି ଯେ ମେ ତୃତୀୟ ସପ୍ତାହ ବା ମେ ଶେଷ ସୁଦ୍ଧା ଇଏ ପିକ୍କୁ ଯାଇଥିବ ଏବଂ ଜୁନ୍ ଶେଷ ବେଳକୁ ଆମେ 5000 ତଳକୁ ସଂଖ୍ୟାରେ ପହଞ୍ଚିଥିବା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଜୁନ୍ରେ କରୋନା ଖସୁଛି, ଯଦି ଆପଣ ରାଜ୍ୟର ବିଶେଷଜ୍ଞମାନଙ୍କର ମତକୁ ଆଧାର କରିବେ ଏବଂ ଭାରତବର୍ଷରେ ମଧ୍ୟ ସରକାରଙ୍କର ଯେଉଁମାନେ ପରାମର୍ଶଦାତା ରହିଛନ୍ତି, ଟିମ୍ ରହିଛନ୍ତି, ଯେଉଁମାନେ ଗାଣିତିକ ମଡେଲକୁ ରିଫର୍ମ କରୁଛନ୍ତି, ବାରମ୍ବାର ମଡେଲରେ ପରିବର୍ତ୍ତନ କରୁଛନ୍ତି ବା ସରକାରଙ୍କୁ ଏ ତଥ୍ୟ ଦେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଏ ସବୁ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଯେ ଜୁନ୍ ବେଳକୁ, ଜୁନ୍ ଶେଷ ବେଳକୁ ଆମର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି ତା ଉପରେ କେସ୍ ଲୋଡ୍ 50% କମିଥିବ, ଏ ଆକଳନ କରାଯାଉଛି। ଏବଂ ଯଦି ଆପଣ ଇଏ ତମାମ କଥାକୁ ଦେଖିବେ ଯେ ଜୁନ୍ରେ ଆମେ ବହୁତ ଭାବରେ କିଛି ଭଲ ଖବର ପାଉଛେ, ଯଦି ଆମେ ଏଇଭଳି ଭାବରେ ସଂଯମତା ରକ୍ଷା କରିବେ, ଆତ୍ମସଂଯମତା ରକ୍ଷା କରୁଛନ୍ତି ଏବଂ କୋଭିଡର ଗାଇଡଲାଇନକୁ ମାନୁଛନ୍ତି, ଏସ୍ଓପିକୁ ମାନୁଛନ୍ତି ଏବଂ ନିଜକୁ ସଂକ୍ରମଣ ଠାରୁ ଦୂରେଇ ରହୁଛନ୍ତି, ଏସବୁ ନିୟମକୁ ମାନିକି। ଅଧିକ ଆଲୋଚନା କରିବା, ଡାକ୍ତର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ ତଥା ରାଜ୍ୟର ଜଣେ ଜଣାଶୁଣା ଡାକ୍ତର ଆମ ସହିତ ସାମିଲ ହେଉଛନ୍ତି, ଯାହାଙ୍କର ପ୍ରେଡିକ୍ସନ ମଧ୍ୟ ରହିଛି। ଡାକ୍ତର ନିରୋଜ ମିଶ୍ର, କେମିତି ଆପଣ ଦେଖୁଛନ୍ତି ଯେ ସଂଖ୍ୟାକୁ ଯେତେବେଳେ ଆମେ ଓଡ଼ିଶାରେ ଦେଖୁଛେ ବର୍ତ୍ତମାନ ସମୟରେ 10,000, 11,000 ଉପରେ, ଜୁନ୍ରେ କିଭଳି ଭାବରେ ସଂଖ୍ୟା 5000 ପାଖାପାଖି ବା ତଳକୁ ଖସିବ ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ 50% ଲୋଡ୍ ଖସିବ, କ'ଣ ଆର୍ ଦେଖୁଛନ୍ତି ଆ ପଛର ଆଧାରକୁ ଆପଣ?
ମତେ ଲାଗୁଛି ଆପଣ ବର୍ତ୍ତମାନ ପାଇଁ ଆମେ ତ ଯୋଉଟା ହେଲେ ସର୍ବୋଚ୍ଚ ସ୍ତରରେ ଅଛେ, ଗ୍ରାଜୁଆଲି ଏବେ କମିଯିବ, କାରଣ ଲକଡାଉନ ଇଫେକ୍ଟ 3-2 ଦିନ ଭିତରେ ଆସିଯିବ। ତେଣୁ ଆମେ ଯାହା ଏକ୍ସପେକ୍ଟ କରିବା, ବର୍ତ୍ତମାନ ଗ୍ରାଜୁଆଲି କେସେସ୍ ନମ୍ବର ଟିକେ କମିବ, ଡ୍ରାମାଟିକାଲ ନ କମିଲେ ବି ଷ୍ଟାବିଲାଇଜ କରିଯିବ। ମତେ ଲାଗୁଛି ବାଇ ଦ ଆମର ଯେତେବେଳେ ଲକଡାଉନ ସରିଯାଇଥିବ, ସେତେବେଳକୁ 10,000 ତଳକୁ କେସେସ୍ ଆସିଯାଇଥିବ। ତାପରେ ଲକଡାଉନ ଖୋଲିଲା ପରେ ଟିକେ ବଢିପାରେ କିଛି, କାରଣ ଆମର ପିକ୍ ହବା ପୂର୍ବରୁ ଆମେ ଲକଡାଉନକୁ ଚାଲିଗଲେ, ତେଣୁ ଆମର ପିକ୍ ଟା ଟିକେ ଡିଲେ ହେଇଯାଇପାରେ। ତେଣୁ ତାପରେ 7 ଟୁ 10 ଡେଜ୍ ପର୍ଯ୍ୟନ୍ତ ଟିକେ ନମ୍ବର ଅଫ କେସେସ୍ ବଢିପାରେ, କିନ୍ତୁ ଡ୍ରାମାଟିକ କେସେସ୍ ଆଉ ବଢିବ ନାହିଁ ଯାହା ଲାଗୁଛି। ତେଣୁ ଆମର ଆଉ ହୁଏତ ଆମେ ମାକ୍ସିମମ୍ ଧର ଆଉ 2-3 ଥାଉଜେଣ୍ଡ ପର୍ଯ୍ୟନ୍ତ ଆମେ ଯିବା ଅଧିକା କେସେସ୍, ତାପରେ ଗ୍ରାଜୁଆଲି କମିଯିବ। ଦିଟା ସ୍କୁଲ ଅଫ ଥଟ୍ ଅଛି, ଯେତେ ରାପିଡଲି ବଢିବ ସେତେ ରାପିଡଲି କମିବ ନା ଆମର ଟିକେ ସ୍ଲୋ କମିବ। ମତେ ଲାଗୁଛି ଟିକେ ସ୍ଲୋ କମିବ, କାରଣ ଯେହେତୁ ଏଟା ଗାଁ ମାନଙ୍କୁ ଏବଂ ଛୋଟ ଛୋଟ ଟାଉନ ମାନଙ୍କୁ ସ୍ପ୍ରେଡ କରିଯାଉଛି। ତେଣୁ ଯୋଉ ଯୋଉ ଏରିଆରେ ପରେ ଟିକେ ଆରମ୍ଭ ହେଲା, ସେଠୁ କେସେସ୍ ଗୁଡା ଆସିବାକୁ ଲାଗିବ। ତେଣୁ ଆମର ଯୋଉ ଡ୍ରାମାଟିକାଲି ନ କମିକି ଟିକେ ଗ୍ରାଜୁଆଲ କମିଯିବ, କିନ୍ତୁ ଏଣ୍ଡ ଅଫ ଜୁନ୍ ବେଳକୁ ମତେ ଲାଗୁଛି ଆମେ ଲେସ୍ ଦେନ୍ 5,000କୁ ପଳେଇ ଆସିଥିବା। ଆଉ ସେଟା ଲାଗୁଛି ଆପାରେଣ୍ଟଲି ଯାହା ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି, ଆମେ ଲେସ୍ ଦେନ୍ 5,000କୁ ପଳେଇ ଆସିବା।
ସାର୍, କିଛି ଦିନ ତଳେ ଡିଏମ୍ଇଟି କହିଥିଲେ ଆମେ ଗୋଟେ ପ୍ଲାଟୋ ଷ୍ଟେଜରେ ଅଛନ୍ତି, ଯଦିଓ ଇଏ 2-3 ଦିନ ଭିତରେ ତାର ପୁଣି ଗ୍ରାଫରେ ପରିବର୍ତ୍ତନ ଆସିଥିଲା, 8,000, 10,000, 11,000 ଏଇ ସବୁ ସ୍ଥିତିକୁ ଆସିଥିଲା।
ଆଉ ଯଦି
କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ଗ୍ରାଜୁଆଲି କଥା କହୁଥିଲେ, ଏ କମିବାଟି ଗୋଟେ ପ୍ଲାଟୋ ଷ୍ଟେଜକୁ ଆସିକି ପୁଣି ଆସିବ କି?
ନା, ମତେ ଲାଗୁନି। ସେ ସମୟରେ ଆକ୍ଚୁଆଲି ଆମେ ପହଞ୍ଚି ନଥିଲେ ପ୍ଲାଟୁରେ। ଜଷ୍ଟ ଗୋଟେ ଖାଲି 3-4 ଦିନ 5 ଦିନ ପାଇଁ ସେଟା ଆସିଲେ ସେତେବେଳେ।
ସେ ଜଷ୍ଟ ଗୋଟେ ଖାଲି 3-4 ଦିନ 5 ଦିନ ପାଇଁ ସେଟା ଆସିଥିଲା। ସେତେବେଳେ ଆଗରୁ ବି ମୁଁ କହୁଥିଲି ଆପଣଙ୍କୁ, ସେଟା ପ୍ଲାଟୁ ଷ୍ଟେଜ୍ରେ ଅଛି, ଆମ ରାଇଜିଂ ଫେଜ୍ରେ ଅଛି। ଆମେ ଏକ୍ସପେକ୍ଟ କରୁଥିଲେ ଆରାଉଣ୍ଡ 15,000 ପର୍ଯ୍ୟନ୍ତ କେସେସ୍ ଯାଇପାରେ, ପାଖାପାଖି ସେଇ ପାଖରେ ପହଞ୍ଚିଗଲେ ଆମେ। କିନ୍ତୁ ଯେହେତୁ ଲକଡାଉନଟା ଆମର ଠିକ୍ ସମୟରେ ହେଇଗଲା, ଆମର କେସେସଟା 12,000 ଆଉ ଉପରକୁ ଗଲା ନାହିଁ। ଆମର ଷ୍ଟାବିଲାଇଜ୍ ହେଲା ପରେ ଏବେ ଗ୍ରାଜୁଆଲି କମିଯିବ।
ଖାଲି ଯେଉଁ ଲକଡାଉନ୍ ପିରିୟଡ଼ ପରେ ସେଇ ପିରିୟଡ଼ରେ ଟିକେ ଚିନ୍ତା ରହିବ 7-10 ଡେଜ୍ ପାଇଁ।
ସାର୍, କ'ଣ ଦେଖୁଛନ୍ତି ଆପଣ, ଯୋଉ ପୂର୍ବରୁ ଯୋଉ ଆକଳନ କରାଯାଇଥିଲା ଯେ ମେ 7ରେ ପିକ୍ ରହିବ, ଏ କଥା କୁହାଯାଉଥିଲା, ଆକୁ ନେଇକି କ'ଣ ଆକଳନ କରୁଛନ୍ତି ନା ଆଉ ଗୋଟେ ସପ୍ତାହ ଲାଗିପାରେ?
ଯଦି ଆମେ ସେ ଆକ୍ଚୁଆଲି ସେଇ ଆକଳନଟାକୁ ଏବେ କାଲି ହିଁ ସେମାନେ ଟିକେ ତାକୁ ଚେଞ୍ଜ କରିଛନ୍ତି। ସେ ଏକ୍ସପର୍ଟ ମାନେ କହିଛନ୍ତି ଯେ ଏଇଟା ଆଉ କିଛି ଦିନ ଆଉ ରହିବ ପିକ୍ ଆଚିଭ୍ କରିବା ପାଇଁ। ତେଣୁ ବାଇ ମିଡ୍ ମେ ଆମର ପିକ୍ ଆମ ନ୍ୟାସନାଲ୍ ଲେଭେଲ୍ ଆଚିଭ୍ କରିଯାଇଥିବା। ଯେମିତି ବର୍ତ୍ତମାନ କିଛି ଏରିଆରେ ଆମେ ପିକ୍ ପାର କରିଗଲେଣି, ଯେମିତି ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ସେଟାକରେ ପିକ୍ ଆମେ ପାର କରିଗଲେଣି। କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ା ଅଛି ଯେଉଁଥିରେ ପିକ୍ ଆମେ ଆଚିଭ୍ କରିନେ। ବେଙ୍ଗଲ ହୁଅନ୍ତୁ, ଓଡ଼ିଶାରେ ଆମେ ଏପର୍ଯ୍ୟନ୍ତ ପିକ୍ ଆଚିଭ୍ କରିନେ, କର୍ଣ୍ଣାଟକା ହୁଅନ୍ତୁ। ତେଣୁ ସେସବୁ ସାଉଥରେ, ଏଣ୍ଟାୟାର ସାଉଥରେ ଆମେ ପିକ୍ ଆଚିଭ୍ କରିନେ। ତେଣୁ ଟିକେ ପିକ୍ଟା ଟିକେ ଡିଲେଡ୍ 15 ତାରିଖ ପରେ ବି ହଠାତ୍ କିନା ଆମର ଯେଉଁ ଟିକେ ପ୍ଲାଟୁ ରହିକି ହଠାତ୍ କିନା ସାର୍ପଲି କେସେସ୍ ନ କମିପାରେ, କିନ୍ତୁ ଜୁନ୍ ବେଳକୁ ତ ନିଶ୍ଚୟ କେସେସ୍ କମିବା ଆରମ୍ଭ ହେଇଯିବ।
କିନ୍ତୁ ସାର୍, ପିକ୍ରେ ଭ୍ୟାରି କାହିଁ କରୁଛି ବୋଲି ଆପଣ ଦେଖୁଛନ୍ତି ନା ବିଭିନ୍ନ ରାଜ୍ୟର ସଂକ୍ରମଣର ସ୍ଥିତି ବା ଷ୍ଟ୍ରେନ୍ କିଛି ଭିନ୍ନ ଭିନ୍ନ ରହୁଛି ସେଇଥିପାଇଁ?
ସିଗ୍ନିଫିକାଣ୍ଟଲି କମିଯିବ। ମୋତେ ଲାଗୁଛି ବାଇ ଏଣ୍ଡ ଅଫ୍ ଜୁନ୍ ଆମ ନମ୍ବର। ହଁ, ନିଶ୍ଚୟ। ଆକ୍ଚୁଆଲି ବର୍ତ୍ତମାନ ଯଦି ଆଜି ଦେଖିବା, ଆମ ଦେଶରେ 180ଟା ମାନେ ଜିଲ୍ଲା ଏମିତି ଅଛି ଯେଉଁଥିରେ କି ଲାଷ୍ଟ 24 ଆୱାର୍ସରେ ଗୋଟେ ବି କେସ୍ ହେଇନାହିଁ। କିନ୍ତୁ ମାନେ ଅନ୍ୟ ଜିଲ୍ଲା ବି ଅଛି ଯେଉଁଠି କେସେସ୍, ନମ୍ବର ଅଫ୍ କେସେସ୍ ବଢ଼ୁଛି। ତେଣୁ ଗୋଟେ ଟାଇପ୍ରେ ବାଲାନ୍ସ ହେଇକି ଚାଲିଛି। ତେଣୁ ସେଇଟା କହୁଛନ୍ତି ଯେଉଁ ପିକ୍ଟା ଆମର ଆଚିଭ୍ କରିବ, ତେଣୁ ସେ ପିକ୍ଟା ଆଚିଭ୍ କଲା ପରେ ହୁଏତ ଆମର ଡ୍ରାମାଟିକାଲି କେସେସ୍ ନ କମିପାରେ, କିନ୍ତୁ କିଛି ଜାଗାରେ କମିଯାଉଛି, ଅନ୍ୟ କିଛି ଜାଗାରେ ବଢ଼ୁଛି। କିନ୍ତୁ ମାନେ ମାକ୍ସିମମ୍ ସେଟା ଆଉ 15 ଦିନ ପର୍ଯ୍ୟନ୍ତ କି 15-20 ଦିନ ପର୍ଯ୍ୟନ୍ତ ଚାଲିବ, ତାପରେ କେସେସ୍ ନିଶ୍ଚୟ କମିଯିବ। ଆଉ ଯେତେବେଳେ କମିବ, ସେ କମିବାର ସ୍ପିଡ଼ଟା ଉପରେ ଦୁଇ ପ୍ରକାର ଥଟ୍ ଅଛି। ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଆକଳନ ଅଛି, ସେଟା ସେ କହୁଛନ୍ତି ବାଇ ଏଣ୍ଡ ଅଫ୍ ଜୁନ୍ ଆମେ 20,000 କେସେସ୍ ପର ଡେକୁ ପଳେଇ ଆସିଥିବା। ସେଟା କିନ୍ତୁ ବେଶୀ ମାନେ ଅପଟିମିଷ୍ଟିକ୍ ଭ୍ୟୁ ମୋତେ ଲାଗୁଛି। ଅନ୍ୟ ଗ୍ରୁପ୍ କହୁଛନ୍ତି ଯେ ଟିକେ ପିକ୍ଟା ଯେଉଁ କମିବ, ସେଟା ଟିକେ ସ୍ଲୋ କମିବ। ତେଣୁ ମୋତେ ଲାଗୁଛି ଆମେ କିଛି ମଝିଆ ମଝି ରହିବା। ବାଇ ମାନେ ଏଣ୍ଡ ଅଫ୍ ଜୁନ୍ ବେଳକୁ ନମ୍ବର ଅଫ୍ କେସେସ୍ ଆମର ନିଶ୍ଚୟ ଲକ୍ଷେ ତଳକୁ ଚାଲି ଯାଇଥିବ।
କିନ୍ତୁ ସାର୍, ଏଇ ଯୋଉ ଦୁଇଟା ମଡେଲକୁ ଆପଣ ସାର୍ କେମିତି ଦେଖନ୍ତି?
ଯଦି ଆମେ
ଗୋଟିଏ ସାର୍ପଲି ଡିକ୍ଲାଇନ୍ କରିବ, ଯେମିତି ସାର୍ପଲି ଇନକ୍ରିଜ କରିଛି ଗ୍ରାଫରେ, ଏବଂ ଆଉ ଗୋଟେ ସ୍ଲୋ ଷ୍ଟେଜରେ ଧୀରେ ଧୀରେ କମିବ। ଏଇ ଦୁଇଟା ମଡେଲର କ'ଣ ପ୍ରକୃତରେ ଆ ପଛର ଆଧାରକୁ ସାର୍ କେମିତି ଦେଖନ୍ତି ଆପଣ?
ଏଇ ଯେଉଁ ଦୁଇଟା ଏକ୍ସପର୍ଟଙ୍କ ଭ୍ୟୁ ଅଛି, ସେଇଟା ଦୁଇଟା ତାଙ୍କର ଥଟ୍ ଅଫ୍ ଦେଖାଉଛନ୍ତି। ସେ କିଛି ଏକ୍ସପର୍ଟ କହୁଛନ୍ତି ଯେତେ ରାପିଡ଼ଲି ବଢ଼ିଲା ଆମର ରାପିଡ଼ଲି କମିଯିବ। ଅନ୍ୟ କିଛି କହୁଛନ୍ତି ଯେତେ ରାପିଡ଼ଲି ବଢ଼ିଲା ପରେ ବି ଅନ୍ୟ ଦେଶକୁ ଆମେ ଯଦି ଦେଖିବା, କିଛି ୟୁରୋପର ଫ୍ରାନ୍ସ ଦେଖନ୍ତୁ, ଜର୍ମାନୀ ଦେଖନ୍ତୁ, ତାଙ୍କର ରାପିଡ଼ଲି ଫଲ୍ କଲାନି, ତାଙ୍କର କିଛି ଟାଇମ୍ ଲାଗିଲା, ସ୍ଲୋଲି ଫଲ୍ କଲା। ତେଣୁ ସେମାନେ କହୁଛନ୍ତି ସେ ଦେଶ ଭଳିଆ ଆମର ବି ଏଠି ସ୍ଲୋ ଫଲ୍ ଟିକେ ହେଇପାରେ, ପର୍ଟିକୁଲାରଲି ଯେହେତୁ ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ଟାଉନକୁ ସ୍ପ୍ରେଡ୍ କରିଯାଇଛି ବର୍ତ୍ତମାନ, ଆଉ ସେଇଟା ଟିକେ ପରେ ସ୍ପ୍ରେଡ୍ କଲା, ସିଟି ମାନଙ୍କରୁ କମିଯିବ, କିନ୍ତୁ ସେସବୁ ଏରିଆରୁ କେସେସ୍ ଆସିଲେ ଆମର ଡ୍ରାମାଟିକ୍ ନ କମିପାରେ। ମୋତେ ଲାଗୁଛି ଆମେ ସେ ମଝିଆ ମଝି କେଉଁଠି ରହିବା, ନା ସାର୍ପ ଫଲ୍ ହେବ ନା ଏକଦମ ସ୍ଲୋ ଡିକ୍ଲାଇନ୍ ହେବ, ଆମେ ମଝିଆ ମଝି କେଉଁ ଷ୍ଟେଜ୍ରେ ରହିବା। ବାଇ ଏଣ୍ଡ ଅଫ୍ ଜୁନ୍ ଆମର ମୋତେ ଲାଗୁଛି ଆମେ 1 ଲକ୍ଷ ତଳକୁ ତ ନିଶ୍ଚୟ ଚାଲି ଯାଇଥିବା ଏବଂ ଯଦି ଲକ୍ ଥିବ ଆମେ 50,000 ତଳକୁ ବି ଚାଲି ଯାଇଥିବା।
କିନ୍ତୁ ସାର୍, ଲୋକମାନଙ୍କର ମତ, ଯେତେବେଳେ କୋଭିଡ ବହୁତ ମାତ୍ରାରେ ବ୍ୟାପୁଛି ଏବଂ ପ୍ରତ୍ୟେକ ଲୋକ ଭୟ ଭିତରେ ଅଛନ୍ତି, ସଂକ୍ରମଣର ଭୟ, ତ କ'ଣ ଏମିତି ମିରାକିଲ୍ ହେବ ଯେ କୋଭିଡ ସ୍ଥିତିରେ ପରିବର୍ତ୍ତନ ଆସିବ ବା ଆଉ ଅଧିକ ଲୋକ ସଂକ୍ରମିତ ହେବେନି ବା 4 ଲକ୍ଷରୁ 50,000 ବା ଲକ୍ଷେ ଭିତରକୁ ସଂଖ୍ୟା ଖସି ଆସିବ? କ'ଣ ଏମିତି ହେବ ପ୍ରକୃତରେ? ଆ ପଛର ଆଧାରଟି ସାର୍ କ'ଣ?
ତାର ପ୍ରଥମେ ହେଲା ଲୋକମାନେ ଟିକେ ବର୍ତ୍ତମାନ ଜାଣିଗଲେଣି ଯେ ତାଙ୍କର ଯଦି ସେମାନେ ପ୍ରପର ବିହେଭିଅର ନ କରୁଛନ୍ତି, ଫଲୋ ନ କରୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଫଲୋ ନ କରୁଛନ୍ତି, କେସେସ୍ ବଢ଼ିବ। ଲୋକଙ୍କ ମନରେ ଟିକେ ଡର ଆସିଲାଣି। ତେଣୁ ସେମାନେ ଆଜିକାଲି ଯେଉଁମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରୁନଥିଲେ, ଆଜିକାଲି ଇଭେନ୍ ଗାଁ ଗହଳିରେ ବି ଲୋକମାନେ କେୟାରଫୁଲ୍ ହେଇଗଲେଣି। କିଛି ଭିଡ଼ିଓଜ ଆପଣ ଦେଖୁଥିବେ, ଗାଁରେ ଗାଁ ଦାଣ୍ଡରେ ସେମାନେ ସବୁ ପୁରା ବାଉଁଶ ପୁରା ବାନ୍ଧିକି ରାସ୍ତା ବନ୍ଦ କରିଦେଇଛନ୍ତି, ଲୋକମାନେ ବାହାରକୁ ବାହାରୁ ନାହାନ୍ତି। ତେଣୁ ସେଇଟା ଗୋଟେ ପ୍ରଥମ ହେଲା ଯେ ଲୋକମାନେ କେୟାରଫୁଲ୍ ହେଇଗଲେ। ତେଣୁ ସବୁଠୁ ସେଇଟା ବଡ଼ ଇମ୍ପୋର୍ଟାଣ୍ଟ ଯେ ଲୋକମାନେ କେୟାରଫୁଲ୍ ହେଲେ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଆକ୍ଟିଭ ମେଜର୍ସ ନେଇଗଲା, ଯେଉଁ ଆମେ ଲକଡାଉନ୍ ଘୋଷଣା କରିଦେଲେ, ଯେତେବେଳେ ରାପିଡ଼ ରାଇଜ୍ କରୁଥିଲା ସେଇ ସମୟରେ ଆମେ ଯଦି ଲକଡାଉନ୍ ନ କରିଥାନ୍ତା ତାହେଲେ ସ୍ଥିତି ଅସମ୍ଭାଳ ହେଇଥାନ୍ତା। ରାଇଟ୍ ଟାଇମ୍ରେ ଲକଡାଉନ୍ ଘୋଷଣା କରିଦେଲାଠୁ ଆମ ସ୍ଥିତି ଉପରେ ଟିକେ କଣ୍ଟ୍ରୋଲ ହେଇଗଲା। In the mean time government କରୁଛି ସବୁଆଡ଼େ ତାଙ୍କର କୋଭିଡ଼ କେୟାର ସେଣ୍ଟରକୁ ମାନେ ଇଏ ବଢ଼ାଉଛନ୍ତି, ଆଇସିୟୁ ବେଡ୍ ବଢ଼ାଉଛନ୍ତି। ଆଜି ଏସ୍ସିବି ମେଡ଼ିକାଲ କଲେଜରେ 100 ବେଡ୍ ବଢ଼ୁଛି, 42 ଆଇସିୟୁ ବେଡ୍ ବଢ଼ୁଛି ଏବଂ ସବୁ ଜାଗାକୁ ଇଭେନ୍ ପେରିଫେରାଲ ପ୍ଲେସେସ୍କୁ ବି ମେଡ଼ିକାଲ ପର୍ସନାଲ ଯେଉଁମାନେ ହେଲ୍ଥ କେୟାର ପ୍ରଫେସନାଲକୁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରିଦେଉଛି, ସୋ that ସବୁ ଜାଗାରେ ସେମାନେ ପ୍ରିପେୟାର୍ଡ ଅଛନ୍ତି।
ଏବଂ ସବୁ ଜାଗାରେ ଡ୍ରଗ୍ସ ଆଭେଲେବୁଲ୍ କରାଇ ଦେଇଛନ୍ତି। ଡ୍ରଗ୍ସର ସର୍ଟେଜ୍ ଆମ ପାଖରେ ନାହିଁ, ଅକ୍ସିଜେନର ସର୍ଟେଜ୍ ତ ମୂଳରୁ ନଥିଲା ଆମ ପାଖରେ। ତେଣୁ ଏସବୁ କରିଦେଲେ ମୋତେ ଲାଗୁନି ନମ୍ବର ଅଫ୍ କେସେସ୍ ବେଶୀ ବଢ଼ିବ କି ଆମର ଡେଥ୍ ବି ବଢ଼ିବ।
କିନ୍ତୁ ସାର୍, ଯେଉଁ ଲୋକ ସଚେତନ ହେବାର କଥାରେ ମୁଁ ଟିକେ ଖାଲି ଆପଣଙ୍କ ସହିତ ଦ୍ୱିମତ ହେବି ଏଇଥିପାଇଁ, ଆଜି ହୁଏତ ଲକଡାଉନ ଲାଗିଛି, ଲୋକ ଅମାନିଆ ଥିଲେ ବା ଗୋଟେ ବାଡ଼ ପଡ଼ିଲା, ବନ୍ଧ ପଡ଼ିଲା, ସାଇଜ୍ ହେଲେ, କିନ୍ତୁ ଆପଣ କାଲି ସକାଳେ ଲକଡାଉନ ଖୋଲିବେ, ହୁଏତ ଲୋକମାନେ ସେ ସ୍ଥିତିକୁ ପୁଣି ଥରେ ଫେରି ପାରନ୍ତି ଯେଉଁଠି ଅମାନିଆ ହେଇକି ବୁଲୁଥିଲେ।
ଆପଣ ଦେଖିଥିବେ ଡେଥ୍ ଆମ ରାଜ୍ୟରେ ସବୁଠୁ କମ୍ ଅଛି।
ତ କେମିତି ଆପଣ ଦେଖନ୍ତି ଯେ ଯେତେବେଳେ ପୁଣି ଆମେ ଫେରିବା ବା ଫିଟିବା ବା ମୁକୁଳିବା, ସେତେବେଳେ ପୁଣି ଥରେ ସ୍ଥିତି କ'ଣ ହେବ? ଆପଣ ଯେତେବେଳେ କହୁଛନ୍ତି ଯେ ଡିକ୍ଲାଇନ୍ ସ୍ତରକୁ ଆସୁଥିବ ସେତେବେଳେ।
ଟିକେ ମୁଁ କହିଲି, ଆମର ଯେଉଁ ପିକ୍ ହେବାର ଥିଲା, ସେ ପିକ୍ ହେବା ପୂର୍ବରୁ ଆମେ ଯେହେତୁ ଲକଡାଉନ୍ କରିଦେଲେ, ଆମର ଟିକେ ଡିଲେ ହେଇପାରେ ପିକ୍ଟା। ତେଣୁ ଆମର ଯେତେବେଳେ ଲକଡାଉନ୍ ଖୋଲିବ, ଆମର 7 ଟୁ 10 ଡେଜ୍ ପର୍ଯ୍ୟନ୍ତ ନମ୍ବର ଅଫ୍ କେସେସ୍ ବଢ଼ିପାରେ। କିନ୍ତୁ ଆପଣ ଦେଖିଥିବେ, ଏବେ ପ୍ରଥମେ ଲୋକ କେହି ଟୀକା ନେବାକୁ ଯାଉନଥିଲେ, ଟୀକା ନେବା କେନ୍ଦ୍ର ସବୁ ଖାଲି ପଡ଼ୁଥିଲା, ଟୀକା ଗୁଡ଼ା ନଷ୍ଟ ହେଉଥିଲା। ଏବେ ଦେଖନ୍ତୁ, ଟୀକା ଆଗରେ କେତେ ଭିଡ଼, ଲୋକମାନେ କେତେ ରେଜିଷ୍ଟର କରୁଛନ୍ତି। ତେଣୁ ସେଟା କହିଦେଉଛି, ଲୋକମାନେ କନସିୟସ୍ ହେଇଗଲେଣି, କେୟାରଫୁଲ୍ ହେଇଗଲେଣି, ସେମାନେ ରୋଗର ମାନେ ଭୟାବହତା ବିଷୟରେ ଜାଣିଗଲେଣି। ସେମାନେ ନିଜେ ଯଦି ମାନେ ପ୍ରପର ଫଲୋ ନ କରିବେ ରୁଲ୍ସକୁ, କ'ଣ ହେବ ସେମାନେ ଦେଖି ସାରିଲେଣି। ତେଣୁ ସେଥିଲାଗି ମୋତେ ଲାଗୁନି ଲୋକମାନେ ଆଉ ବେଶୀ ଅମାନିଆ ହେବେ, ଲୋକମାନେ ନିଶ୍ଚୟ କେୟାରଫୁଲ୍ ରହିବେ। ଇଭେନ୍ ଆମେ ଯଦି ଲକଡାଉନ୍ ଖୋଲିଦେଲେ, ଯଦି ଫର୍ଦର ଗଭର୍ଣ୍ଣମେଣ୍ଟ ଦେଖିକି ଡିସାଇଡ଼୍ କରିପାରେ ଏକ୍ସଟେନସନ୍ ପାଇଁ, ଇଭେନ୍ ଯଦି ଆମେ ଲକଡାଉନ୍ ଖୋଲିଦେଲେ ବି ଲୋକମାନେ ଟିକେ ଏତେ ଆଉ ମାନେ ଯେଉଁ କେୟାରଲେସ୍ ହେବେ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ବି କିଛି ରେଷ୍ଟ୍ରିକ୍ସନ୍ ଇନ୍ ପ୍ଲେସ୍ ରଖିବ। ଇଭେନ୍ ଯଦି ଲକଡାଉନ୍ ଖୋଲିଲେ ବି ପୁରା ଖୋଲିବେନି, କିଛି ପରିମାଣରେ ରେଷ୍ଟ୍ରିକ୍ସନ୍ ଯେଉଁଟା ଆମ ଜାରି ରଖିବ, ଯେମିତି ୱିକେଣ୍ଡ ସଟ୍ଡାଉନ୍ କି ଲକଡାଉନଟା, ନାଇଟ୍ କର୍ଫ୍ୟୁ, ମୋ ମତରେ ସେଗୁଡ଼ା କଣ୍ଟିନ୍ୟୁ କରିବା ଦରକାର ଆଟଲିଷ୍ଟ ଏଣ୍ଡ ଅଫ୍ ମେ ପର୍ଯ୍ୟନ୍ତ। ସେଗୁଡ଼ା ଯଦି ଆମେ କରିବା, ତାହେଲେ ଅଫିସେସ୍ ଗୁଡ଼ାକ ଆଟେଣ୍ଡାନ୍ସ ବି କମ୍ ରଖିବା, ଦୋକାନ ଗୁଡ଼ାକ ଟିକେ ଅର୍ଲିୟର ବନ୍ଦ କରିଦେବା, ସେଗୁଡ଼ା ଯଦି ଆମେ କଟକଣାଟାକୁ ଟିକେ ଏଣ୍ଡ ଅଫ୍ ମେ ଯାଏଁ ରଖିବା, ତାହେଲେ ଆମେ ସୁରକ୍ଷିତ ରହିବା।
କିନ୍ତୁ ସାର୍, ଆପଣ ଯଦି ଦୁଇଟି ରିପୋର୍ଟକୁ ଆପଣ ଦେଖିବେ, ଆଇଆଇଏସ୍ ବାଙ୍ଗାଲୋର ଯାହା ମତ ରଖୁଛି ଯେ ଜୁନ୍ 11 ସୁଦ୍ଧା 4,04,000 ମୃତ୍ୟୁ ସଂଖ୍ୟା ପହଞ୍ଚିବ। ଏବେ ଯଦିଓ ସଂଖ୍ୟା 2,34,000 ଉପରେ ଅଛି। ଅନ୍ୟପଟେ ଯଦି ଆପଣ ଲାନସେଟ୍ର ରିପୋର୍ଟକୁ ଦେଖିବେ, ଅଗଷ୍ଟ 1 ସୁଦ୍ଧା ଭାରତରେ କୋଭିଡ ମୃତ୍ୟୁ କହୁଛି 10 ଲକ୍ଷ ବା 1 ମିଲିୟନ ହେବ। ତ ଏଇ ଯେଉଁ ଆକଳନଟି ସେମାନେ କରୁଛନ୍ତି, ଯଦି ସଂକ୍ରମଣ ବହୁତ ମାତ୍ରାରେ ବଢ଼ିବ ତାହେଲେ ମୃତ୍ୟୁ ସଂଖ୍ୟା ହୁଏତ ବହୁତ ଅଧିକ ହୋଇପାରେ। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଯେ ସଂକ୍ରମଣ ଖସିବ ଜୁନରୁ ବା ଏଇ ଯେଉଁ ସ୍ଥିତିକୁ ଆସିବ, ତ କେଉଁ ଆଧାରରେ ସେମାନେ ଦେଉଛନ୍ତି ଯେ ଏତେ ମୃତ୍ୟୁ ହେବ ବୋଲି?
ଗୋଟେ ଆଧାର ଯେ ଲୋକ ମାନେ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିପାରେ, ତେଣୁ ସେଟା ତାଙ୍କର ଗୋଟେ ଏଷ୍ଟିମେଟ୍। କିନ୍ତୁ ମୋତେ ଲାଗୁଛି ନମ୍ବର ଅଫ୍ କେସେସ୍ ଆଉ ଏତେ ବଢ଼ିବ ନାହିଁ। ଯଦି ଆମେ ଅନ୍ୟ ରାଜ୍ୟ, ଅନ୍ୟ କଣ୍ଟ୍ରି ଗୁଡ଼ାକ ଦେଖିବା, ଯାହା ସେଠି ହେଇଛି ତାଙ୍କର, ଧରନ୍ତୁ ୟୁଏସ୍ ଦେଖିବା କିମ୍ବା ଆପଣ ଅନ୍ୟ ବ୍ରାଜିଲ ଦେଖିବା, ବ୍ରାଜିଲ ଆମର ପାଖାପାଖି ସେମ୍ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଯେତେ ରାପିଡ଼ଲି ବଢ଼ିଲା, ତାପରେ ଗୋଟେ ଫେଜ୍ ପରେ ଆଉ ବଢ଼ିଲା ନାହିଁ। ତାଙ୍କର ମାକ୍ସିମମ୍ ଧରନ୍ତୁ 1 ଲାଖ ପର୍ଯ୍ୟନ୍ତ ପହଞ୍ଚିଲେ, ତାପରେ କେସେସ୍ ବଢ଼ିଲାନି, ବରଂ ଡିକ୍ଲାଇନିଂ ଷ୍ଟେଜ୍କୁ ଆସିଗଲା। ତେଣୁ ଆମେ ଯଦି ତାଙ୍କ ଭଳିଆ ଦେଖିବା, ଧରନ୍ତୁ ଅନ୍ୟ କଣ୍ଟ୍ରି ଗୁଡ଼ା ବି ଦେଖିବା, ତେଣୁ ସେଥିରେ ଦେଖିଲେ ଗୋଟେ ଫେଜ୍ରୁ ଆମେ କମିବାକୁ ଆରମ୍ଭ କରିବା। ଏମାନେ ଯେଉଁ ଆକଳନ କରୁଛନ୍ତି ନମ୍ବର ଅଫ୍ ଡେଥ୍ ହୁଏତ ଠିକ୍ ଅଛି, ନମ୍ବର ଅଫ୍ ଡେଥ୍ ହୁଏତ କିଛି ଅଧିକା ରହିପାରେ। ପ୍ରଥମେ ଟିକେ ଅଧିକା ହେଇଗଲା, କାରଣ ଆମର ଟିକେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରଟା ଓଭରୱେଲ୍ମଡ ହେଇଗଲା, ଆମର ଅକ୍ସିଜେନ୍ ଆଭେଲେବିଲିଟି ହେଲାନି, ଲୋକ ମରିଗଲେ, ବେଡ୍ ମିଳିଲାନି, ଲୋକ ମରିଗଲେ। କିନ୍ତୁ ସେଇଟା ଉପରେ ବର୍ତ୍ତମାନ ଟିକେ କଣ୍ଟ୍ରୋଲ ଆସିଯିବ ନମ୍ବର ଅଫ୍ କେସେସ୍ ଯଦି କମିଲା। ଧରନ୍ତୁ ବର୍ତ୍ତମାନ ଦିଲ୍ଲୀରେ ନମ୍ବର ଅଫ୍ କେସେସ୍ 20,000 ତଳକୁ ଚାଲିଗଲାଣି, ସେତେବେଳେ 30,000 ପହଞ୍ଚି ଯାଇଥିଲା। ପଜିଟିଭିଟି ରେଟ୍ ଏବେ ଦିଲ୍ଲୀରେ କମିଯାଇଛି, ତେଣୁ ଦିଲ୍ଲୀଟା ଡାଉନୱାର୍ଡ଼ ଟ୍ରେଣ୍ଡରେ ଅଛି। ତେଣୁ ଦିଲ୍ଲୀ ଉପରେ ପ୍ରେସର ପଡ଼ି ଗୋଟେ ଲୋକଙ୍କର ଡେଥ୍ ହେଇଗଲା, ମହାରାଷ୍ଟ୍ରରେ ବି ଗୋଟେ ଲୋକଙ୍କର ଡେଥ୍ ହେଇଗଲା। କିନ୍ତୁ ଏବେ ଦେଖିବେ ମୁମ୍ବାଇରେ ତାଙ୍କର ଟିକେ ବେଡ୍ ଉପରେ ଏତେ ପ୍ରେସର ନାହିଁ, ନମ୍ବର ଅଫ୍ କେସେସ୍ କମିଗଲାଣି। ତେଣୁ ଧୀରେ ଧୀରେ ଯେତେବେଳେ ନମ୍ବର ଅଫ୍ ବେଡ୍ସ ଆଭେଲେବଲ୍ ହେଇଯିବ, ଆଇସିୟୁ ଫାସିଲିଟି ଚାରିଆଡ଼େ ଏକ୍ସଟେନସନ୍ କରାଯାଉଛି।
ସାର୍, ମୁମ୍ବାଇକୁ ଯଦି ଦେଖିବେ, ସେମାନେ ଯାହା ମତ ଯେ if no hitch in vaccination, vaccination ଯଦି ଠିକଠାକ ଚାଲିବ, ତାହେଲେ ସେମାନେ କହୁଛନ୍ତି ଯେ ଜୁନ୍ 1 ସୁଦ୍ଧା ମୁମ୍ବାଇ will be safer.
ନିଶ୍ଚୟ ଆଜ୍ଞା, ଭ୍ୟାକ୍ସିନେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଭ୍ୟାକ୍ସିନେସନ୍ ଆମର ଟିକେ ସ୍ଲୋ ହେଇଗଲା ପ୍ରଥମରୁ, ଭ୍ୟାକ୍ସିନେସନ୍ ଆଭେଲେବିଲିଟିର ଯାହା ହଉ କି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ରହିଲା, ଟିକେ ସ୍ଲୋ ହେଇଗଲା। ସେଇଟାକୁ ଯଦି ଆମେ ତ୍ୱରାନ୍ୱିତ କରିପାରିବା, ଏବେ ଯେମିତି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି କି ଜଣେ ପ୍ରାଇଭେଟ୍ ପର୍ସନ୍ ବାହାରୁ ଇମ୍ପୋର୍ଟ କରିପାରିବ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବ, ସେଟା ଯଦି ହେଇଯିବ, ଯେତେବେଳେ ସେଟା ପ୍ରାଇଭେଟ୍ ମାର୍କେଟରେ ମିଳିବ, ସେଟା ଯଦି ହେଇଯିବ, ମୋ ମତରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ବହୁତ ତ୍ୱରାନ୍ୱିତ ହେଇଯିବ। ତେଣୁ ସେଟାକୁ ଆମର ତଥାପି ଭ୍ୟାକ୍ସିନେସନ୍ ଆପଣ ଆଡିକ୍ୱେଟ୍ ନମ୍ବର ଅଫ୍ ଭ୍ୟାକ୍ସିନେସନ୍ ପାଇଲା ବେଳକୁ ଏଣ୍ଡ ଅଫ୍ this year ହେଇଯିବ। ତେଣୁ ସେ ପର୍ଯ୍ୟନ୍ତ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବାକୁ ପଡ଼ିବ। ଇଭେନ୍ ଯଦି ବର୍ତ୍ତମାନ କମିଲା, ଯେଉଁଟା ନିଶ୍ଚୟ ସେକେଣ୍ଡ ଫେଜ୍ଟା କମିଯିବ, ଲୋକଙ୍କୁ ଡରିବାର ଦରକାର ନାହିଁ। ଯଦି ସେମାନେ କେୟାରଫୁଲ୍ ରହିବେ, ନିଶ୍ଚୟ ସେକେଣ୍ଡ
କିନ୍ତୁ ସାର୍, ଆପଣ ଯେଉଁ କଥା କହୁଛନ୍ତି, ୟା ପଛର ଗୋଟେ ବଡ଼ ଆଧାରକୁ ଏଇ କଥା ମନାଯାଇପାରେ କି ଯେ କୋଭିଡ ପରିଚାଳନାର ପଲିସି ଉପରେ ସବୁ ଡିପେଣ୍ଡ କରୁଛି ଯେ ଆପଣଙ୍କର ଯେଉଁ ସଂଖ୍ୟା କେତେ ଖସିବ, ମୃତ୍ୟୁ ହାର କେମିତି ଖସିବ, ବା ଆପଣମାନେ ଲୋକଙ୍କୁ କେମିତି ଚିକିତ୍ସା କରୁଛନ୍ତି ବା କେତେ ଅକୁପାନ୍ସି ଅଛି, ଯଦି ଆପଣ ଭେଣ୍ଟିଲେଟର, ଆଇସିୟୁ କଥା ଦେଖୁଛନ୍ତି, କେମିତି ଆପଣ ଏହାକୁ ପରିଚାଳନା କରୁଛନ୍ତି, ଏ ସବୁ ଉପରେ ଡିପେଣ୍ଡ କରେ କି?
ନିଶ୍ଚୟ ଆଜ୍ଞା, ତା ଉପରେ ଡିପେଣ୍ଡ କରିବ ଆମର ଆଇସିୟୁ ବେଡ୍ କେତେ ଆଭେଲେବିଲିଟି ଅଛି। ବର୍ତ୍ତମାନ ଦେଖନ୍ତୁ, ଅକ୍ସିଜେନ୍ କନସେନ୍ଟ୍ରେଟର ଆସିଗଲାଣି ଆମ କଣ୍ଟ୍ରିରେ। ଲୋକଙ୍କୁ ଅକ୍ସିଜେନ୍ କନସେନ୍ଟ୍ରେଟର ଘରେ ଦେଲେ ଆଜ୍ଞା, ଘରେ ଯଦି ସେମାନେ ଅକ୍ସିଜେନ୍ କନସେନ୍ଟ୍ରେଟର ନେଲେ, ଯଦି ଅକ୍ସିଜେନ୍ କମିଲା, ଷ୍ଟିରଏଡ଼ ଆଉ ଯଦି ଲୋ ମଲିକୁଲାର ହେପାରିନ୍ ଯଦି ଦେଲେ, ସିମ୍ପଲ୍ ଟ୍ରିଟମେଣ୍ଟରେ ସେମାନେ ଘରେ ବି ଭଲ ହେଇଯାଇପାରିବେ। ଆଉ ତେଣୁ ସେଗୁଡ଼ା ଯଦି ବର୍ତ୍ତମାନ ଆସିଗଲାଣି, ଲୋକମାନେ ଯେଉଁଟା ଆଗରୁ ନ ପାଇକି ଡେଥ୍ ହେଇଯାଉଥିଲା, ସେଟା ଡେଥ୍ ତ ନିଶ୍ଚୟ କମିବ, ଡେଥ୍ ପରସେଣ୍ଟେଜ ନିଶ୍ଚୟ କମିବ। ଆମର ଯେଉଁ ବର୍ତ୍ତମାନ ଅକ୍ସିଜେନ୍ ଆଭେଲେବିଲିଟିଟା ବଢ଼ିଗଲାଣି, ତେଣୁ ଟ୍ରିଟମେଣ୍ଟ ଫାସିଲିଟି ଯେଉଁ ଡ୍ରଗ୍ସର ଆମର ମାନେ ଯେଉଁ କମି ଯାଇଥିଲା, ଡ୍ରଗ୍ସ ଯେଉଁ ମିଳୁନଥିଲା, ବର୍ତ୍ତମାନ ଡ୍ରଗ୍ସ ପର୍ଯ୍ୟାପ୍ତ ପରିମାଣରେ ଆଭେଲେବୁଲ୍ ହେଇଗଲାଣି। ତେଣୁ ମୋତେ ଲାଗୁନି ସେଗୁଡ଼ା ପାଇଁ ଡେଥ୍ ଗୁଡ଼ା ହେବ, ଯେଉଁ ଅଧିକା ହେଇଗଲା, ଯେଉଁ ପିରିୟଡ଼ରେ ଆମେ ପ୍ରିପେୟାର୍ଡ ନଥିଲେ କି ଏତେ ରାପିଡ଼ଲି କେସେସ୍ ବଢ଼ିବ। ଆମେ ସେଇଟା ଆକ୍ଚୁଆଲି ଏଇ ଯେଉଁ ସ୍ପିଡ୍ ଅଫ୍ ଯେଉଁ ବଢ଼ିଲା କେସ୍ଟା, ସେଥିଲାଗି ଆମେ ପ୍ରିପେୟାର୍ଡ ନଥିଲେ, ଗଭର୍ଣ୍ଣମେଣ୍ଟ ବି
କିନ୍ତୁ ସାର୍, ଆଉ ଗୋଟେ ଜିନିଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାର୍, ଷ୍ଟ୍ରେନ୍ କେମିତି ବଦଳୁଛି ବା ରୂପ ବଦଳୁଛି କରୋନା, ୟା ଉପରେ ମଧ୍ୟ ସଂକ୍ରମଣର ଗତି ନିର୍ଭର କରିବ, ସଂକ୍ରମଣର ସ୍ଥିତି ମଧ୍ୟ ନିର୍ଭର କରିବ। ସାର୍, ଆକୁ କେମିତି ଦେଖନ୍ତି? ଯଦି ଆମେ ଆକୁ ଖୁବ୍ ଶୀଘ୍ର ଚିହ୍ନିକି ତାକୁ ଲିମିଟ୍ କରୁଛନ୍ତି ବା ତାକୁ ଅଟକାଉଛନ୍ତି, ହୁଏତ ଆମେ ସଂକ୍ରମଣର ଗତିରେ ବ୍ରେକ୍ ଦେଇପାରିବା, କିନ୍ତୁ ନହେଲେ ଏମିତି ଅଧିକ ହେଇଯିବ କି?
ଆଜ୍ଞା ହଁ, ଠିକ୍ ଅଛି। ଷ୍ଟ୍ରେନ୍ ବର୍ତ୍ତମାନ ଦୁଇଟା ଯେଉଁଟା ପ୍ରିଭାଲେଣ୍ଟ ଅଛି, ଗୋଟେ ୟୁକେ ଷ୍ଟ୍ରେନ୍, କିନ୍ତୁ ଦେଖିଏ ୟୁକେ ଷ୍ଟ୍ରେନ୍ଟା ଧୀରେ ଧୀରେ ତାର ଇଣ୍ଟେନ୍ସିଟି କମିଗଲାଣି, କିନ୍ତୁ ବର୍ତ୍ତମାନ ଡୋମିନାଣ୍ଟ ଷ୍ଟ୍ରେନ୍ ହେବାକୁ ଯାଉଛି ଆମର ଯେଉଁଟା ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା। ତେଣୁ କିଛି ଦିନ ପରେ ସେ ମ୍ୟୁଟେସନ୍ ହେଇପାରେ। ଯେତେବେଳେ ମ୍ୟୁଟେସନ୍ ହେବ, ଆମର ଦୁଇଟା ହେଇପାରେ। ଯେଉଁ ଷ୍ଟ୍ରେନ୍ ବାହାରିବ ସେଟା ଟିକେ ଲେସ୍ ଇନଫେକ୍ସିୟସ୍ ହେଇପାରେ, ଲେସ୍ ଲିଥାଲ ହେଇପାରେ, ଏବଂ କିମ୍ବା ସେଟା ମୋର୍ ଇନଫେକ୍ସିୟସ୍ କିମ୍ବା ମୋର୍ ଲିଥାଲ କି ସେମ୍ ଲିଥାଲିଟି ହେଇ ରହିପାରେ। ଆମେ ଆଶା କରିବା ଯେ ଯେଉଁ ମ୍ୟୁଟେସନ୍ ଯଦି ହେବ, ନୂଆ ଷ୍ଟ୍ରେନ୍ ଯେଉଁ ବାହାରିଛି, ସେଟା ଲେସ୍ ଲିଥାଲ ଆଉ ଲେସ୍ ଇନଫେକ୍ସିୟସ୍ ହେବ। ମୋତେ କାହିଁ ଲାଗୁଛି ସେଟା ଲେସ୍ ଲିଥାଲ ଆଉ ଲେସ୍ ଇନଫେକ୍ସିୟସ୍ ହେବ। ତେଣୁ ଯଦି ମ୍ୟୁଟେସନ୍ ଷ୍ଟ୍ରେନ୍ ବାହାରିଲା, ସେଟା ଏତେ ଡ୍ରାମାଟିକାଲି ସର୍ଜ କରିବ ନାହିଁ କେସେସ୍। ତେଣୁ ସେଟା ମୋତେ ଲାଗୁଛି ସେଟା ହୁଏତ ଆମେ ବଡ଼ ଧରଣର ଥାର୍ଡ଼ ଫେଜ୍ରୁ ବଞ୍ଚିପାରିବା, ପ୍ରୋଭାଇଡେଡ଼ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବା, ଗଭର୍ଣ୍ଣମେଣ୍ଟ ତାଙ୍କ ରେଷ୍ଟ୍ରିକ୍ସନ୍ ଇନ୍ ପ୍ଲେସ୍ ରଖିବେ, ଏବଂ ଗୋଟେ ହେଲା ଯେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ବହୁତ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ମୋ ମତରେ ପ୍ରାଇଭେଟ୍ କ୍ଲିନିକ୍ ଆଲାଉ କରିଦେବା କଥା, ପ୍ରାଇଭେଟ୍ ହସ୍ପିଟାଲ ଛାଡ଼ି ଇଣ୍ଡିଭିଜୁଆଲ କ୍ଲିନିକ୍ସ ବି ଏଇଟା ହେଇପାରିବ ଯେତେବେଳେ ଆମେ ଇମ୍ପୋର୍ଟ କରିବା ଅନ୍ୟ ଯେଉଁ ବାହାରେ ଆଭେଲେବୁଲ୍ ଭ୍ୟାକ୍ସିନ୍ ଗୁଡ଼ା, ଯେଉଁଟାକୁ ଇଣ୍ଡିଆନ୍ ମାର୍କେଟରେ ଆମେ ଦେବା ପ୍ରାଇଭେଟ୍ ପ୍ଲେୟାରଙ୍କୁ ସବୁ, ଏବଂ ସେମାନେ ଇଜିଲି ଲୋକମାନଙ୍କୁ ମାନେ ଇଜିଲି ଧରନ୍ତୁ ମୋ ପାଖରେ ଯଦି 100ଟା ଭ୍ୟାକ୍ସିନ୍ ଦିଆହେଲା ଜଣକୁ, 100ଟା ଡୋଜ୍, ମୁଁ ଯଦି 100 ଜଣ ଲୋକଙ୍କୁ ଦେଇପାରିଲି, ଏମିତିଆ ଯଦି ଆମେ କରିଦେଇପାରିବା, ଧରନ୍ତୁ ମୋ ଭଳିଆ 100 ଜଣ ଡାକ୍ତର ବି ହେଲେ, ଗୋଟେ ଦିନରେ ଲକ୍ଷେ ଡୋଜେସ୍ ଆମେ ଭୁବନେଶ୍ୱରରେ ଦେଇଦେଇପାରିବା, ଗଭର୍ଣ୍ଣମେଣ୍ଟରେ ଛାଡ଼ିକି। ଗଭର୍ଣ୍ଣମେଣ୍ଟରେ ଧରନ୍ତୁ ଲକ୍ଷେ 2 ଲକ୍ଷ ଦେଇଦେଲେ, ପ୍ରାଇଭେଟରେ ଲକ୍ଷେ ଦେଇଦେଲେ, 3-4 ଲକ୍ଷ ଗୋଟେ ଦିନରେ ଦେଇଦେଲେ, ଆପଣ କେତେ ଶୀଘ୍ର ଆମେ 3-4 ମାସ ଭିତରେ ଓଡ଼ିଶାକୁ ଟୋଟାଲ ଭ୍ୟାକ୍ସିନେଟ୍।
କିନ୍ତୁ ସାର୍, ଡର ରହୁଛି ଆଗାମୀ ସମୟରେ ପାର୍ବଣକୁ ଡର ରହୁଛି, ଯୋଉ 0ରୁ 18 ବର୍ଷର ଯୋଉ ବୟସ ବର୍ଗ, ତାକୁ ଡର ରହୁଛି ସେମାନେ ଭ୍ୟାକ୍ସିନେଟ୍ ହେଇନଥିବେ, ଏବଂ ଯଦି ବି ଆମେ 5-6 ମାସ ଭିତରେ କିଛି ବର୍ଗଙ୍କୁ ଭ୍ୟାକ୍ସିନେଟ୍ କରୁଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ଆପଣ ଦେଖନ୍ତୁ ଯେଉଁମାନେ ଲାଷ୍ଟ 6 ମାସ ହେଲା ବା ଏଇ 6 ମାସ ହେଲା ସେମାନେ ଇମ୍ୟୁନିଟି ରଖିଥିବେ, ହୁଏତ ସେମାନଙ୍କର ଇମ୍ୟୁନିଟିରେ କୋଉଠି ନା କୋଉଠି ଟିକେ ଦେଖିବେ କମି ଆସିଥିବ, ଏଭଳି ଏକ ସ୍ଥିତି ରହୁଛି। ଏବଂ ପାର୍ବଣର କଥା ରହୁଛି, super spreader event like Kumbh Mela କୁହନ୍ତୁ ବା ଆଉ କୌଣସି ଇଭେଣ୍ଟ କଥା କହିପାରନ୍ତି, କଳସ ଯାତ୍ରା ମଧ୍ୟ କହିପାରନ୍ତି, ଏ ତମାମ କଥା ସାର୍ ଆସିବ ତା ଭିତରେ।
ନିଶ୍ଚୟ ଆଜ୍ଞା, ଆପଣ ଆମର ଭୁଲ ହେଇଗଲା କ'ଣ କି ଏଠି ଗଭର୍ଣ୍ଣମେଣ୍ଟ ବି ଆଣ୍ଟିସିପେଟ୍ କଲା, ଆମର ଯେଉଁ ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ାକ ଆଲାଉ କରିଦେଲେ, ଯେଉଁଟାକି 2 ମାସ 2.5 ମାସ ଆଗରୁ ମୁଁ ବାରମ୍ବାର କହି ଆସୁଥିଲି ଯେ ସେଟାକୁ ଆମକୁ ବନ୍ଦ କରିବାକୁ ପଡ଼ିବ ସବୁ ଗ୍ୟାଦରିଂ ଗୁଡ଼ା। ମୋ ମତରେ ଏବେ ବି ଆମେ 6 ମାସ ପର୍ଯ୍ୟନ୍ତ କୌଣସି ପଲିଟିକାଲ, ରିଲିଜିୟସ୍ ଏବଂ ସୋସିଆଲ ଗ୍ୟାଦରିଂକୁ ଟୋଟାଲ ମନା କରିଦେବା। ମନ୍ଦିରରେ ଏଣ୍ଟ୍ରି ନାହିଁ, ସୋସିଆଲ ଫଙ୍କସନ୍, ମ୍ୟାରେଜେସ୍ ଗୁଡ଼ାକରେ କେବଳ ଓନ୍ଲି 15ରୁ 20 ଲୋକ, ତାଙ୍କର ଘର ନିଜ ଲୋକ, ଏବଂ ଅନ୍ୟ any type of political gathering ତାକୁ ଆମେ ଯଦି ବନ୍ଦ କରିଦେବା, ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା ଏବଂ ଆପଣ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ବଢ଼େଇବା, ତାହେଲେ 6 ମାସ ବେଳକୁ ଆଜ୍ଞା ସିଗ୍ନିଫିକାଣ୍ଟଲି ବେଟର ପୋଜିସନ୍ ଥିବା। ଲାଷ୍ଟ ଇୟର କହୁଥିଲେ ଏ ବର୍ଷ ପୂଜା ଆମେ ଏନ୍ଜୟ କରିବା, ମୋତେ ଲାଗୁଛି ଏ ବର୍ଷ ପୂଜାରେ ବି ଆମକୁ ରେଷ୍ଟ୍ରିକ୍ସନ୍ ରଖିବାକୁ ପଡ଼ିବ। ଆମେ ଯଦି ପୂଜା ଏବଂ ଦୀପାବଳି, ତାପରେ ଅଛି ଦୁର୍ଗା ପୂଜା, ଦୀପାବଳି, ଆମେ ଯଦି ରେଷ୍ଟ୍ରିକ୍ସନ୍ ମେଣ୍ଟେନ୍ ରଖିବା, ତାହେଲେ ହୁଏତ ଆମେ ଯେ କମିଂ ଇୟର 2022 ବେଳକୁ ଆମେ ବହୁତ ଖୁସିରେ ବିତେଇବା। କିନ୍ତୁ ଏଇ ବର୍ଷ ତ ମୋତେ ଲାଗୁଛି ଆମକୁ କଷ୍ଟ ଟିକେ କରିବାକୁ ପଡ଼ିବ। ଆପଣ ସବୁ ପର୍ବପର୍ବାଣୀକୁ ଆମକୁ ପୁରା ଏକଦମ ରେଷ୍ଟ୍ରିକ୍ଟେଡ୍ ମେଜର୍ସ ଘର ଭିତରେ ହିଁ ସେଲିବ୍ରେଟ୍ କରିବାକୁ ପଡ଼ିବ।
କିନ୍ତୁ ସାର୍, କ'ଣ ଦେଖୁଛନ୍ତି, କଟକରେ ଗୋଷ୍ଠୀ ସଂକ୍ରମଣର କଥା କୁହାଯାଉଛି, ଅନ୍ୟପଟେ ଯଦି ଦେଖିବେ କିଛି ମତ ଆସୁଛି ଯେ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନର ବେଶୀ କିଛି ଇଫେକ୍ଟ ପଡ଼ୁନି, ଦିଲ୍ଲୀ ମହାରାଷ୍ଟ୍ରକୁ ସେମାନେ ନେଇଥିଲେ ଉଦାହରଣ ଭାବରେ, ତ ଏଥିରେ ମତ କ'ଣ ଆପଣଙ୍କର ଯେ ଲକଡାଉନରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ?
ଆଜ୍ଞା, ଦିଲ୍ଲୀରେ ପଡ଼ିନି। ଦିଲ୍ଲୀରେ 29,000 ଥିଲା ଯେଉଁଦିନ ସେମାନେ ଲକଡାଉନ୍ କଲେ। ଏବେ ଦେଖନ୍ତୁ କେତେ, 19,000 ହେଇଯାଇଛି। ତାଙ୍କର ପଜିଟିଭିଟି ରେଟ୍ 35% ଥିଲା, ବର୍ତ୍ତମାନ ସେଇଟା କମିଯାଇକି 18%କୁ ଆସିଗଲାଣି। ମହାରାଷ୍ଟ୍ରରେ କେସେସ୍ ଗୁଡ଼ା ହୁ ହୁ ହେଇକି ବଢ଼ୁଥିଲା, 69,000 ହେଇଯାଇଥିଲା, ବର୍ତ୍ତମାନ ତାଙ୍କର 54,000 ପଳେଇ ଆସିଛି। ଆଉ ତାଙ୍କର ଯେଉଁ ରେଷ୍ଟ୍ରିକ୍ସନ୍ ପ୍ରଥମେ ସେମାନେ କରିଥିଲେ, ସେଇଟା ଏତେ ଆଡିକୁଏଟ୍ ନଥିଲା। ପରେ ଯେଉଁ ରେଷ୍ଟ୍ରିକ୍ସନ୍ ଯେତେବେଳେ ବଢ଼େଇଲେ, ନମ୍ବର ଅଫ୍ କେସେସ୍ ସିଗ୍ନିଫିକାଣ୍ଟଲି କମିଲା। ତେଣୁ ନିଶ୍ଚୟ ରେଷ୍ଟ୍ରିକ୍ସନ୍ କମିଛି, ସେମାନେ ପିକ୍ ଆଚିଭ୍ କରିଗଲେ ଏବଂ ରେଷ୍ଟ୍ରିକ୍ସନ୍ ଦ୍ୱାରା ତାଙ୍କର ନମ୍ବର ଅଫ୍ କେସେସ୍ କମିଗଲା। ସେଟା ଆମେ ଇଏ ନିଶ୍ଚୟ ଚେନ୍ଟା ବ୍ରେକ୍ କରିବ ଯଦି ଆମେ ରେଷ୍ଟ୍ରିକ୍ସନ୍ଟାକୁ ଟିକେ ତଗଡ଼ା କରିବା। ଆମର ରେଷ୍ଟ୍ରିକ୍ସନ୍ଟା ଯେଉଁ ହେଇଛି, ଏବେ ଯେଉଁଟା ହେଲା ସେଟା ତଗଡ଼ା ହେଲା। ନାଇଟ୍ କର୍ଫ୍ୟୁରେ ବେଶୀ କିଛି ରୋଲ୍ ନଥିଲା, ମୁଁ ଆଗରୁ ବି କହିଥିଲି। କେବଳ ୱିକେଣ୍ଡ ସଟ୍ଡାଉନ୍ଟା ଟିକେ ହେଲ୍ପ କରୁଥିଲା। ତେଣୁ ମୋତେ ଲାଗୁଛି ଆମେ ଯଦି ସେମିତି ୱିକେଣ୍ଡ ସଟ୍ଡାଉନ୍ଟା ଜାରି ରଖିବା, ଯଦି ବି ଆମେ ତାପରେ ଖୋଲିଦେବା ଏବଂ ରେଷ୍ଟ୍ରିକ୍ସନ୍ ଦୋକାନଟା ଟିକେ ଅର୍ଲିୟର ବନ୍ଦ ଏବଂ ଇଭିନିଂ 6ଟାରୁ ସକାଳ 6ଟା ଯାଏଁ ଯଦି ଆମେ ସବୁଟା ମୁଭମେଣ୍ଟ ବନ୍ଦ କରିଦେବା, ଯଦି ବି ଆପଣ ଯେତେବେଳେ ଖୋଲିଦେବା ଆମର ଲକଡାଉନ୍ ପିରିୟଡ଼ଟା, ସେତିକି ଯଦି କରିବା, ନମ୍ବର ଅଫ୍ କେସେସ୍ ଆଜ୍ଞା ଆମର କମ୍ ରହିବ।
ମୋର ସାର୍ ଏଇ କଥା ରହିବ ଆପଣଙ୍କୁ ପ୍ରଶ୍ନ କାର୍ଯ୍ୟକ୍ରମ ଶେଷ ଭାଗରେ ଯେ ବର୍ତ୍ତମାନ ସମୟରେ ସଂକ୍ରମଣ ଯେତେବେଳେ କମିବ ଆଗାମୀ ସମୟରେ, ସେତେବେଳେ ମୃତ୍ୟୁ ସଂଖ୍ୟା ବହୁତ କମିବ କି ବୋଲି ଆମେ ଆଶା କରିପାରିବା କି? ଯେହେତୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଲୋଡ୍ କମ୍ ପଡ଼ିବ ବା ଯେଉଁମାନେ ଆବଶ୍ୟକ କରୁଥିବେ ଅକ୍ସିଜେନ୍, ଯେଉଁମାନେ ଭେଣ୍ଟିଲେଟର ଆବଶ୍ୟକ କରୁଥିବେ, ଆଇସିୟୁ ଆବଶ୍ୟକ କରୁଥିବେ, ସେମାନଙ୍କୁ ମିଳିପାରୁଥିବ, ତ ମୃତ୍ୟୁ ସଂଖ୍ୟା କମିବ କି ସେତେବେଳେ ବହୁତ ମାତ୍ରାରେ?
ନିଶ୍ଚୟ ଆଜ୍ଞା କମିଯିବ। ନମ୍ବର ଅଫ୍ କେସେସ୍ କମିଲେ ହସ୍ପିଟାଲାଇଜେସନ୍ ଲୋକଙ୍କର କମିଯିବ, ଡେଥ୍ କମିଯିବ, ସେଥିରେ କିଛି ଡାଉଟ୍ ନାହିଁ। ନମ୍ବର ଅଫ୍ ଡେଥ୍ ନିଶ୍ଚୟ କମିବ, ହସ୍ପିଟାଲାଇଜେସନ୍ କମିଯିବ ଏବଂ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଲୋକମାନେ ହାଲିଆ ହେଇଗଲେଣି, ହେଲ୍ଥ କେୟାର ପ୍ରଫେସନାଲ ଡାକ୍ତରମାନେ ହାଲିଆ ହେଇଗଲେଣି ଡ୍ୟୁଟି କରି କରି। ମୁଁ ଗୋଟେ ଏଜ୍ରେ 64 ଇୟର୍ସରେ ଡେଲି ଯାଇକି 4 ଘଣ୍ଟା ପିପିଇ କିଟ୍ ପିନ୍ଧି ସବୁ 40-42 ପେସେଣ୍ଟ ଦେଖିଲା ବେଳକୁ ମୋତେ ବି ହାଲିଆ ଲାଗୁଛି, ମୁଁ ଯଦିଓ ଫିଜିକାଲି ଏତେ ଫିଟ୍ ଥାଇକି ବି। ତେଣୁ ସେଟା ଉପରେ ମେଣ୍ଟାଲ ଷ୍ଟ୍ରେନ୍ ପଡ଼ୁଛି। ଆଉ ଯେତେବେଳେ ଆମେ ବିନା ଅଫ୍ରେ ପ୍ରତ୍ୟେକ ଦିନ କାମ କରି ଚାଲିବୁ, ସେଟା ରହିବ। କିନ୍ତୁ ଯେତେବେଳେ ନମ୍ବର ଅଫ୍ କେସେସ୍ କମିଯିବ, ଆମ ଉପରେ ବି ଷ୍ଟ୍ରେସ୍ କମିଯିବ, ତାହେଲେ ଆମେ ବି ଟିକେ ବେଟର ପରଫର୍ମ କରିପାରିବୁ। ସବୁ ମୁଁ ହେଲ୍ଥ କେୟାର ପ୍ରଫେସନାଲ କହୁଛି। ତେଣୁ ସେଟା ଆମର ବହୁତ ଜରୁରୀ କି ଆମ ନମ୍ବର ଅଫ୍ କେସେସଟା ଆମର କମିବା ଦରକାର, ପଜିଟିଭିଟି ରେଟ୍ କମିବା ଦରକାର, ଯେଉଁଥିରେ ବର୍ତ୍ତମାନ ଲୋକମାନେ ଯେଉଁ ବିହେଭିୟର ଫଲୋ କରିବେ। ତେଣୁ ମୋତେ ଲାଗୁଛି ସେଟା ଟିକେ ଆମ ପାଇଁ ସେଟା
କିନ୍ତୁ ସାର୍, ଆପଣ ଗୋଟେ ଯଦି ଲଗେଇକି କହିବେ କି, ଯଦି ଆପଣ ଯେଉଁ ଫୋରକାଷ୍ଟ କରିଛନ୍ତି ବା ଭାରତବର୍ଷରେ ଯେଉଁ ବୈଜ୍ଞାନିକ ମାନେ ବା ଯେଉଁମାନେ ପରାମର୍ଶଦାତା ରହିଛନ୍ତି ସରକାରଙ୍କର, ଯେଉଁ ଫୋରକାଷ୍ଟ କରିଛନ୍ତି ତାହା ବଦଳିଯିବ ଯଦି ଏଇଭଳି କିଛି ଘଟଣା ହୁଏ?
ନିଶ୍ଚୟ, ସେମାନେ ଯେଉଁ ଫୋରକାଷ୍ଟ କରିଛନ୍ତି, ସେମାନେ ତ ବହୁତ ଆଶାବାଦୀ କି ବାଇ ଜୁନ୍ ଏଣ୍ଡ ସୁଦ୍ଧା ଆମର 20,000 କେସେସ୍ ପର ଡେ ଆସିଯାଇଥିବ। ତେଣୁ ସେମାନେ କିଛି ବେସ୍ କରି କହିଛନ୍ତି, ସେମାନେ କହିଲେ ତାକୁ ପରେ ରିଭାଇଜ୍ କରିବେ। ସେଟା ବହୁତ ଭଲ। ଯଦି ଆମେ 20,000 କେସ୍କୁ ପଳେଇ ଆସିବା ବର୍ତ୍ତମାନ 4 ଲକ୍ଷରୁ, ତାହେଲେ ଆମେ ବହୁତ ବଡ଼ ଜିନିଷ ଆଚିଭ୍ କରିବା। ମୋତେ ଲାଗୁଛି ସେଟା ଟିକେ ବେଶୀ ଅପଟିମିଷ୍ଟିକ୍ ହେଇଯିବ। ମୋତେ ଲାଗୁଛି ଆମେ ଲକ୍ଷେ ତଳକୁ ଏବଂ 50,000 ତଳକୁ ବୋଧେ ମୋଷ୍ଟ ଲାଇକଲି ଆସିଯାଇଥିବ, ଯଦି ଆମେ ପ୍ରପର ବିହେଭିୟର ଫଲୋ କରିବା।
ଓକେ, ଠିକ୍ ଅଛି ସାର୍। ଡାକ୍ତର ନିରୋଜ ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ଚିକିତ୍ସକ ଡାକ୍ତର ନିରୋଜ ମିଶ୍ର, ଅଧିକ ଆଲୋଚନା କରୁଥିଲେ, ଯାହା ମତ ଯେ ଓଡ଼ିଶାରେ ସଂଖ୍ୟା 10,000 ତଳକୁ ଖସିବ, 5,000 ତଳକୁ ଖସିବ। ଅନ୍ୟପଟେ ଯଦି ଦେଖିବେ ଆପଣ, ଭାରତବର୍ଷରେ ଯେଉଁ 4 ଲକ୍ଷର ସ୍ଥିତି ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଜୁନ୍ ଶେଷ ବେଳକୁ ଆମେ ସଂଖ୍ୟାରେ 20,000 ବା ଯାହା ଆକଳନ କରାଯାଉଛି ଖସିଥିବା, ଇଏ ବହୁତ ଭଲ କଥା ଯେ ବର୍ତ୍ତମାନ ସମୟରେ ଯେତେବେଳେ ପୁରା ଚିନ୍ତାଗ୍ରସ୍ତ ଅଛନ୍ତି ସମସ୍ତେ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଅନେକ ଚାପ ପଡ଼ିଛି ଏବଂ ଇଏ ସ୍ଥିତିକୁ ଯେତେବେଳେ କରୋନା ଯାଉଛି, ପିକ୍କୁ ଯାଇକି ସେଠୁ ଖସୁଛି ଏବଂ କିଏ କହୁଛନ୍ତି ଯେ ବହୁତ ଶୀଘ୍ର ଖସିବ ଏବଂ କିଏ କହୁଛନ୍ତି ଏଥିପାଇଁ ସମୟ ଲାଗିବ, ହୁଏତ ସେଇ ଯେଉଁ ସ୍ଥିରତା ଭିତରେ ବା ଆସ୍ତେ ଆସ୍ତେ ଖସିବା ଭିତରେ ଇଏ ସଂଖ୍ୟା ବୋଧେ ଲକ୍ଷେ ତଳକୁ ଖସିବ। କିନ୍ତୁ ଇଏ ଗୋଟେ ଭଲ ସୂଚନା। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ସଂଯମ ହେଇକି ରହିବାକୁ ପଡ଼ିବ, ଆତ୍ମସଂଯମତା ରକ୍ଷା କରିବା ଏବଂ ଯେଉଁ କୋଭିଡ ଗାଇଡ଼ଲାଇନ୍ ଅଛି ତାକୁ ମାନିବା। ଆଶା ଯେ ଖୁବ୍ ଶୀଘ୍ର ଆମେ ଦ୍ୱିତୀୟ ଲହର ଉପରେ କାବୁ ପାଇବା। ନମସ୍କାର।